Hello guys, welcome back to my channel. ଆଜିର ରାଇଡ଼୍ରେ ଯିବା ସୁନାମୁହିଁ ଡ୍ୟାମ୍, ଖଣ୍ଡପଡ଼ାରେ ସେଇଟା ଅଛି। ବହୁତ ଭଲ ଜାଗାଟା ଅଛି, ଆପଣ ଭିଡ଼ିଓ ପୁରା ଫୁଲ୍ ଦେଖିବେ। ମୁଁ ପ୍ରାୟ ଟାଇମ୍ ଏ ରୋଡ଼ରେ ଯାଏ, ମୋ ଅଜାଙ୍କ ଘର ସେପଟେ। ଆଉ ମୁଁ ଆପଣଙ୍କୁ ଲୋକେସନ୍ ଡିଟେଲ୍ସ କହୁଛି, ଆପଣ ଆରାମସେ ବି ଯାଇପାରିବେ। ଫାଷ୍ଟ ଆପଣ ଖୋର୍ଦ୍ଧା ଆସିବେ, ଖୋର୍ଦ୍ଧା କ୍ରସ୍ କରିକି ଗୋଟେ ହିଁ ରୋଡ଼ ପୁରା ସିଧା ଯିବେ, ବାଘମାରି ଛକ ପଡ଼ିବ। ସେଇଠି ଦୁଇଟା ରୋଡ଼ ଅଛି, ଲେଫ୍ଟରେ ଗୋଟେ, ରାଇଟ୍ରେ ଗୋଟେ। ଆପଣ ରାଇଟ୍ରେ ଯିବେ ପୁରା ସିଧା, ତାପରେ ପଡ଼ିବ କଳାପଥର, ଧଳାପଥର ଛକ, ତାପରେ ପଡ଼ିବ ଫତେଗଡ଼ ଛକ। ଫତେଗଡ଼ ଛକରୁ ଦୁଇଟା ରୋଡ଼ ଅଛି, ଲେଫ୍ଟ ଗୋଟେ, ରାଇଟ୍ ଗୋଟେ। ଆପଣ ଲେଫ୍ଟରେ ପୁରା ସିଧା ହିଁ ଆସିବେ। ତାପରେ ଆସିବ ଭାପୁର ଛକ, ତାପରେ ବାହାଡ଼ା ଛକ। ମଝିରେ ତ ବହୁତ ଛୋଟ ଛୋଟ ଛକ ସବୁ ଅଛି। ଏଇଟା ହେଲା ଖଣ୍ଡପଡ଼ା ରୋଡ଼। ଏଇଟା ମୋତେ ଏଇ ରୋଡ଼ଟା ବହୁତ ବଢ଼ିଆ ଲାଗେ, ଛାଇ ଲାଗେ ଏ ରୋଡ଼ଟା ପୁରା। ଆପଣ ଖଣ୍ଡପଡ଼ା ଛକ କ୍ରସ୍ କରିକି ସେଇଠି ପଚାରିଦେବେ ସୁନାମୁହିଁ ଡ୍ୟାମ୍କୁ ବାଟ କୋଉଟା, ସେଇଠୁ ଲେଫ୍ଟରେ ଆସିବେ। ଆଉ ସେଇ ପାଖରେ ଗୋଟେ ମୁଣ୍ଡିଆ ଉପରେ ମନ୍ଦିର ଅଛି, ସେଇଟା ଆଉ ଗୋଟେ ବ୍ଲଗ୍ରେ ଆସିବ, କାହିଁକିନା ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଆଉ ଗୋଟେ ବ୍ଲଗ୍ରେ ଦେଖିବେ।
ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚିଗଲୁ ସୁନାମୁହିଁ ଡ୍ୟାମ୍ରେ, ସୁନାମୁହିଁ ପର୍ଯ୍ୟଟନସ୍ଥଳୀ, ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼। ଚାଲ ଏବେ ଭିତରକୁ ଆମେ ଏବେ ଯିବା।
ମୁଁ ପ୍ରାୟ ଟାଇମ୍ ଅଜାଙ୍କ ଘରକୁ ଯାଏ, କିନ୍ତୁ ଏଇ ଜାଗାକୁ କେବେ ଆସିନଥିଲି। ମୋ ଅଜାଙ୍କ ଘର ଏଇ ଜାଗାଟା 3 କି 4 କିଲୋମିଟର ହେବ ବୋଧେ। ବହୁତ ବଢ଼ିଆ ଲାଗୁଛି ଜାଗାଟା।
ହାତୀ ଅଛି ନା କ'ଣ? ହାତୀ ଅଛି ନା କ'ଣ? ଆଉ କେତେ ବୋବେଇଲା, ସେଟା ହାତୀ ବୋବେଇଲା।
ଏଇଟା ହେଲା ସୁନାମୁହିଁ ଡ୍ୟାମ୍। ଏଇ ଗାଁର ପାଖାପାଖି ପିଲାମାନେ ମର୍ଣ୍ଣିଂ ଟାଇମ୍ରେ ୱାର୍କଆଉଟ୍ କରିବା ପାଇଁ ଆସନ୍ତି।
ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ମୁଁ ଏଇ ଜାଗାର ଲୋକେସନ୍ଟା ଡିସ୍କ୍ରିପ୍ସନ୍ରେ ପକାଇ ଦେଉଛି, ଆପଣ ଆରାମସେ ବି ଆସିପାରିବେ। ବହୁତ ବଢ଼ିଆ ଲାଗିଲା ଜାଗାଟା। ଭାଇମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଅପେକ୍ଷା କରନ୍ତୁ। ରହିଲି, ଟାଟା।